ବିହାରରେ ପଲଟୁ ରାମ ପଲଟି ମାରିବା ପରେ ପୁଣି ଏନ୍ଡିଏ ସରକାର ଗଠିତ ହୋଇଛି, କିନ୍ତୁ ଏବେ ଫ୍ଲୋର ଟେଷ୍ଟ ବାକି ଅଛି। ଏଥିସହିତ ଏପର୍ଯ୍ୟନ୍ତ କ୍ୟାବିନେଟର ସମ୍ପ୍ରସାରଣ ହୋଇନାହିଁ। କ୍ୟାବିନେଟ ସମ୍ପ୍ରସାରଣ ପୂର୍ବରୁ ହମ୍ ସଂଯୋଜକ ଜିତେନ ରାମ ମାଞ୍ଝି ଆଜିକାଲି ବେଶ୍ ଚର୍ଚ୍ଚାରେ। ଜିତେନ ରାମ ମାଞ୍ଝି ହମ୍ ପାଇଁ ଦୁଇଟି ମନ୍ତ୍ରୀ ପଦବୀ ଦାବି କରିଛନ୍ତି। ଏହାରି ଭିତରେ ଜିତେନ ରାମ ମାଞ୍ଝିଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। କଂଗ୍ରେସ ଜିତେନ ରାମ ମାଞ୍ଝିଙ୍କୁ ସିଏମ୍ ପଦ ପାଇଁ ଅଫର କରିଛନ୍ତି। ଯେତେବେଳେ କଂଗ୍ରେସ ରାଜ୍ୟ ସଭାପତି ଅଖିଳେଶ ପ୍ରସାଦ ସିଂଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ଏନ୍ଡିଏ ସରକାରରେ ମାଞ୍ଝି ଦୁଇଟି ମନ୍ତ୍ରୀ ପଦ ଦାବି କରୁଛନ୍ତି, ତାକୁ ନେଇ କ'ଣ କହିବେ? ଏହାର ଉତ୍ତରରେ ଅଖିଳେଶ ପ୍ରସାଦ ସିଂ କହିଥିଲେ, ଜିତେନ ରାମ ମାଞ୍ଝିଙ୍କୁ ଏକ ଖୋଲା ଅଫର ଦେଉଛୁ, ଆମ ସହିତ ଆସନ୍ତୁ, ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବୁ। ଏହି ବିବୃତ୍ତି ପରେ ବିହାର ରାଜନୀତିରେ ହଇଚଇ ଆରମ୍ଭ ହୋଇଛି। ଏହି ପ୍ରସଙ୍ଗରେ ଆରଜେଡି ପ୍ରବକ୍ତା ମୃତ୍ୟୁଞ୍ଜୟ ତିୱାରୀ କହିଛନ୍ତି ଯେ ସବୁ କଥା ସାର୍ବଜନୀନ କରାଯାଇପାରିବ ନାହିଁ। ତେଜସ୍ୱୀ ଯାଦବ କେବଳ ବିସ୍ମିତ କରିବା ପାଇଁ ଜଣାଶୁଣା। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଖେଳ ଏବେ ଆରମ୍ଭ ହୋଇଛି। ତେବେ ଏଠାରେ କହି ରଖୁଛୁ ଯେ ଗ୍ରାଣ୍ଡ ଆଲାଏନ୍ସରୁ ଅଲଗା ହେବା ପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏନ୍ଡିଏରେ ଯୋଗ ଦେଇଥିଲେ। ଏହି ନୂତନ ସରକାରରେ ବିଜେପିରୁ 2 ଜଣ ଡେପୁଟି ସିଏମ୍ ଗଠନ କରାଯାଇଛି। ହମ୍ ଅଧ୍ୟକ୍ଷ ସନ୍ତୋଷ ସୁମନ ମଧ୍ୟ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ସେହିପରି ସ୍ୱାଧୀନ ବିଧାୟକ ସୁମିତ ସିଂ ମଧ୍ୟ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ଏଥିସହିତ କ୍ୟାବିନେଟ ସମ୍ପ୍ରସାରଣ ପୂର୍ବରୁ ଜିତେନ ରାମ ମାଞ୍ଝି ଦୁଇଟି ମନ୍ତ୍ରୀ ପଦବୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।